ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶନିବାର। ଆସନ୍ତୁ ଏହି ଶୁଭ ଶନିବାରରେ ପ୍ରଥମେ ଶନିଶ୍ଚରଙ୍କର ବନ୍ଦନା କରିବା, ତାପରେ ଶ୍ରୀ ଶ୍ରୀ ଶନିଶ୍ଚର ମହାପୁରାଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ନିଶ୍ଚୟ ଶୁଣିବେ ଆଉ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖିବେ। ଆସନ୍ତୁ ବନ୍ଦନା ଆରମ୍ଭ କରିବା। ଜୟ ଜୟ ମହାଗ୍ରହ ଦେବ ଶନିଶ୍ଚର, ଛାୟାଙ୍କ ଗର୍ଭରୁ ଜାତ ସୂର୍ଯ୍ୟଙ୍କ କୁମର। ସର୍ବଗ୍ରହଙ୍କ ଉପରେ ଅଟ ଗ୍ରହ ରାଜ, ମହାମହିମା ତୁମ୍ଭର ଅଙ୍ଗେ ଦିବ୍ୟ ତେଜ। ଶାଗୁଣା ବାହନେ ବିଜେ ଧନୁଶର କରେ, ଏ ଅଧମ ତବ ପଦେ ପ୍ରଣାମ ଯେ କରେ। ପରଶୁ ତୁମ୍ଭର ହସ୍ତେ ଦିଶେ ଶୋଭାବନ, କ୍ଷୀଣ ଦେହ ସୁବିଶାଳ ତୁମ୍ଭର ନୟନ। ଦୀର୍ଘ ଜଟା ଭାର ସହେ ତୁମ୍ଭ ମସ୍ତକରେ, ସଦା କ୍ଷୁଧିତ ଗୋସାଇଁ ଭ୍ରମ ଜଗତରେ। ରୌଦ୍ର ସମ ତେଜବନ୍ତ କାଳ ଯମରୂପୀ, ସଚରାଚର ବ୍ରହ୍ମାଣ୍ଡେ ରହିଅଛ ବ୍ୟାପୀ। ଅଭୟ ବରଦ ପ୍ରଭୁ ଭାସ୍କର ନନ୍ଦନ, ପକାଇ କୃପା କଟାକ୍ଷ ଶୁଣ ନିବେଦନ। ତୁମ୍ଭର କରୁଣା ନାହିଁ ଯେ ବଣ ଜନରେ, ଆନ କେହୁ ନ ରଖିବ ତାକୁ ଏ ସଂସାରେ। କାଳାନଳ ସମଦୀପ୍ତି ଚକ୍ଷୁ ତେଜ ରାଶି, ନିମିଷେ ସଚରାଚର ତୁମ୍ଭେ ପାରଗ୍ରାସୀ। ଶନି ରାହୁ କେତୁ ସଙ୍ଗେ ନଭମଣ୍ଡଳରେ, ପୂଜା ପାଉଛ ଗୋସାଇଁ ସଂସାର ମଧ୍ୟରେ। ସୁର ନର ଯକ୍ଷ ରକ୍ଷ ସିଦ୍ଧ ବିଦ୍ୟାଧର, ସକଳ ପୂଜନ୍ତି ଭଏ ପଦକୁ ତୁମ୍ଭର। ତବ କୋପ ଦୃଷ୍ଟି ଯାର ଉପରେ ପଡ଼ଇ, ଦେଖୁ ଦେଖୁ ତାକୁ କାଳ ଗ୍ରାସ ଯେ କରଇ। ବିଦ୍ୟାଗୁରୁ ବୃହସ୍ପତି ବିନୟ ହୋଇଲେ, ନ ପଡ଼ିବ ଦୃଷ୍ଟି କଦା ତାଙ୍କରି ଉପରେ। କିନ୍ତୁ ଦୃଷ୍ଟି ପଡ଼ିଥିଲା ନ ପାରିଲେ ମେଣ୍ଟି, ସେ ବେଳ ଯାନ୍ତେ ଚାଲି ସର୍ବଗଲା ତୁଟି। ଜୟ ଜୟ ମହାଗ୍ରହ ରବିଙ୍କ ନନ୍ଦନ, ତବ ଶ୍ରୀଚରଣେ ନମେ ବୁଦ୍ଧିମନ୍ତ ଦୀନ। ଏବେ ଆସନ୍ତୁ ଶୁଣିବା ଶନିଶ୍ଚର ମହାପୁରାଣ। ଆଜିର ବିଷୟ ରହିଛି ଶବର ଗୃହରେ ଅହଲ୍ୟାର ପୁତ୍ର ଜନ୍ମ। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ବିନୟ ହୋଇଣ, କହନ୍ତି ଭୋ ନାଥ ମୋତେ ଶନିଙ୍କ ପୁରାଣ। ଶବର ଗୃହରେ ଯାଇ ଅହଲ୍ୟା ରହିଲା, ତଦୁତ୍ତାରେ କେଉଁ କୃତ୍ୟ ତେଣିକି ଘଟିଲା। ପ୍ରିୟାର ବିନୟ ଦେଖି ଚକ୍ରଧାରୀ ହରି, କହନ୍ତି ଗୋ ସତ୍ୟା ଶୁଣ ଶ୍ରବଣକୁ ଡେରି। ଶ୍ରୀକୃଷ୍ଣ ଉବାଚ। ଶୁଣରେ ପରାଣ ପ୍ରିୟ ଅହଲ୍ୟା ଚରିତ, କେତେ ଦୁଃଖ କଷ୍ଟ ସହି ପାଇଲା ସେ ସୁତ। ସପତଣୀ ମାନେ ଘରୁ ଦେଲେ ଘଉଡ଼ାଇ, ଶବର ଗୃହେ ରହିଲେ ଧର୍ମ ଝିଅ ହୋଇ। ଷଡ଼ ମାସ ଗର୍ଭବାସ ହୋଇଥିଲା ତାର, ଗଡ଼ି ଚାଲେ ଦିନ, ବଢ଼ି ଚାଲେ ଗର୍ଭଭାର। ଷଡ଼ ମାସ ପୁରୀ ସପ୍ତ ମାସ ପ୍ରବେଶିଲା। ଗର୍ଭଭାରେ ସେ ଅହଲ୍ୟା ଅଶକତ ହେଲା। ଅଷ୍ଟମାସ ହେଲା ଉଠି ବସି ନ ପାରଇ, ଆଣ୍ଠୋଇ ଆଣ୍ଠୋଇ କଷ୍ଟେ ପଥ ସେ ଚାଲଇ। ପାଟି ଅରୁଚି କରଇ ସ୍ୱାଦ ଖାଇବାକୁ, ଶବରୁଣୀ ଯୋଗାଇଣ ଦିଅଇ ତାହାକୁ। ନବମାସ କ୍ରମେ କ୍ରମେ ପ୍ରବେଶ ହୋଇଲା। ନବମାସ ପୁରୀ 10 ମାସ ଆସି ହେଲା। କେବେ ପୁତ୍ର ହେବ ସେ ଯେ ଗୁଣୁ ଥାଇ ଦିନ, ଶନିଶ୍ଚରଙ୍କ ପଦରେ ରଖିଥାଏ ମନ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା। ଗର୍ଭବେଦନା ତାହାର ଆରମ୍ଭ ଯେ ହେଲା। ସେହିଦିନ ଏକାଦଶୀ ଥିଲା ଶନିବାର। ଗର୍ଭବେଦନା ଅସହ୍ୟ ହେଲା ଅହଲ୍ୟାର। ଜାଣି ଶବରଣୀ ତାର ପାଶେ ପ୍ରବେଶିଲା। ଦେହ ହାତ ତାର ଟିକେ ଆଉଁସିଣ ଦେଲା। ଗର୍ଭଗତୁ ଶୂଳ ତାର ଉଠେ ଘନ ଘନ। ଏ ସମୟେ ଜାତ ହେଲା ଏକ ନନ୍ଦନ। ନିଜ ହସ୍ତେ ଶବରଣୀ ତା ନାଭି କାଟିଲା। ସୁକୋମଳ ପତ୍ର ପରେ ଶୁଆଇଣ ଦେଲା। ଅହଲ୍ୟାର ଯଥାରୀତି ସେବା ସେ କରିଣ, ଅପାର ଖୁସି ହୋଇଲେ ସେହି ବେନିଜନ। ପଞ୍ଚଦିନେ ପଞ୍ଚୁଆତି ଘର କରାଇଲେ, ଷଡ଼ଦିନେ ଷଠି ଗୋସାଇଙ୍କୁ ପୂଜା କଲେ। 12 ଦିନେ 12 ରାତ୍ର ପାଳିଲେ ଯତ୍ନରେ, ଏକୋଇଶା କଲେ 21 ଯେ ଦିନରେ। ସତ୍ୟନାରାୟଣଙ୍କର କରିଲେ ସେ ପାଲା, ବନ୍ଧୁବାନ୍ଧବ ମାନଙ୍କୁ ପ୍ରସାଦ ବାଣ୍ଟିଲା। ନାତି ପାଇଣ ଶବର ମନରେ ଆନନ୍ଦ, ମୁଖ ବିକାଶଇ ଯେହ୍ନେ ପୂର୍ଣ୍ଣମୀର ଚାନ୍ଦ। ଏକା ମାସ 2 ମାସ 3 ମାସ ହେଲା, ଚତୁର୍ଥ ପଞ୍ଚମ ଷଷ୍ଠ ମାସ ପୁରୀ ଗଲା। ଦନ୍ତ ଉଠି ଦାନ୍ତ ମାଢ଼ି ଦିଶଇ ସୁନ୍ଦର, ହସ୍ତକୁ କାମୁଡ଼ି ଦିଏ ଆକାର ତାହାର। ଦେଖିଣ ଶବର ବୁଢ଼ା ଆନନ୍ଦ ହୁଅଇ, ଧନ୍ୟରେ ନାତି ସୁଦାମ ମୋହର ଅଟଇ। ଏହିପରି କ୍ରମେ କ୍ରମେ ଦିନ ଗଡ଼ିଗଲା, ମାସ ମାସ ବିତି ବର୍ଷ ବର୍ଷ ବିତିଗଲା। 5 ବର୍ଷ ହେଲା ଯହୁଁ ସୁଦାମକୁ ନେଇ, ସର୍ବବିଦ୍ୟା ପଢ଼ାଇଲା ଆନନ୍ଦିତ ନେଇ। ତଦୁତ୍ତାରୁ ସେ ଶବର ଆନନ୍ଦ ମନରେ, ଶନିଙ୍କର ପଞ୍ଚମେଳା କରିଲା ପଲ୍ଲୀରେ। ମହାନନ୍ଦେ ରହିଲେ ନାତିକୁ ଯେ ନେଇଣ, ଅହଲ୍ୟାନନ୍ଦ ମୁଖେ କେ କରେ ବର୍ଣ୍ଣନ। ଜୟ ଜୟ ଶନୀଶ୍ଚର ହେ ରବିନନ୍ଦନ, ଜୟ ଜୟ ଶନୀଶ୍ଚର ଦୁଃଖ ବିନାଶନ। ଦୟା କରି ଦିନ ଜନେ କଟାକ୍ଷ ପକାଇ, ଦିନ ବୁଦ୍ଧିମନ୍ତ ତବ ପୁରାଣ ରଚଇ।
ସୁଦାମ ମୁଣ୍ଡରେ ହାତୀ ସୁନା କଳସ ଢାଳିବା ଏବଂ ସୁଦାମର ରାଜପଣ ପ୍ରାପ୍ତି।
ସତ୍ୟଭାମା ଉବାଚ। ପୋଛନ୍ତି ସେ ସତ୍ୟଭାମା ଶ୍ରୀହରିଙ୍କୁ ଚାହିଁ, କି ହେଲା ହେ ପ୍ରାଣନାଥ କୁହନ୍ତୁ ବୁଝାଇ। ତବ ମୁଖ ଶୁଣିବାକୁ ଶନିଙ୍କ ପୁରାଣ, ଆହେ ପ୍ରାଣନାଥ ମୋର ବଳି ଅଛି ମନ। ପ୍ରିୟାର ଭକତି ଦେଖି ଦେବ ଶ୍ରୀପତି, ସତ୍ୟାଙ୍କୁ ବସାଇ ଶନି ପୁରାଣ କହନ୍ତି। ଶ୍ରୀକୃଷ୍ଣ ବାଚ। ଶୁଣ ଶୁଣ ସତ୍ୟଭାମା ମନ କର୍ଣ୍ଣ ଦେଇ, ଯାହା ପୁଛା କଲ ତାହା କହୁଛି ବୁଝାଇ। ସୁଦାମ ବଢ଼ିଣ 10 ବରଷର ହେଲା, ଶବର ବୁଢ଼ା ତାହାକୁ ଧନୁ ଶିଖାଇଲା। ସେହିଦିନ ଠାରୁ ଧନୁ ଶର ଧରି କରେ ବୁଲଇ ସୁଦାମ ସେହି ଘୋର ଅରଣ୍ୟରେ। ବଢ଼ି ବଢ଼ି 12 13 14 ବର୍ଷର ହେଲା ସୁଦାମ ସଦା ବୋଲେ ଯେ ଅରଣ୍ୟର। ସଙ୍ଗତରେ ସାଥୀ ପରି ଭ୍ରମେ ଅନୁକ୍ଷଣେ। ଏକାଦିନେ ସେ ସୁଦାମ ବୁଲୁଅଛି ବନେ। ଅବନ୍ତୀ ଦେଶର ରାଜ ସିଂହାସନ ଶୂନ୍ୟ, ସ୍ୱର୍ଣ୍ଣ କଳସୀ ମୁଣ୍ଡାଇ ବୁଲେ ଗଜରାଣ। କେତେ ଦେଶ ବୁଲି ବୁଲି ଫେରିଲାଣି ଗଜ, ପାଉନାହିଁ ଅବନ୍ତୀର ଯୋଗ୍ୟ ଯୁବରାଜ। ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, ସୁଦାମ ଖେଳୁଛି ବନେ ସାଙ୍ଗସାଥି ନେଇ। ଏହି କାଳେ ସେହି ହସ୍ତି ପ୍ରବେଶ ହୋଇଲା, ସୁଦାମ ମୁଣ୍ଡରେ ସ୍ୱର୍ଣ୍ଣ କଳସ ଢାଳିଲା। ପାତ୍ରମନ୍ତ୍ରୀ ଅମନାତ୍ୟ ହସ୍ତି ସଙ୍ଗେ ଥିଲେ, ସୁଦାମକୁ ଧରି ହସ୍ତି ପରେ ବସାଇଲେ। ଚାଲନ୍ତୁ ହେ ବୀରବର ଅବନ୍ତୀଶ୍ୱର, ସିଂହାସନେ ବସି ପ୍ରଜା ପାଳିବନି କର। ରାଜା ଦିନେ ଅରାଜକ ସେ ରାଜ୍ୟ ଅଟଇ, ବହୁଦିନ ବୁଲେ ହସ୍ତି ତୁମ ପଥ ଚାହିଁ। ବହୁ ବୁଝାଇ ସୁଝାଇ ତାହାକୁ ନେଇଣ, ଅବନ୍ତୀ ରାଜ୍ୟେ ମିଳିଲେ ପାରିଷଦ ଗଣ। ଶଙ୍ଖ ହୁଳହୁଳି ଶବ୍ଦେ କମ୍ପଇ ଗଗନ, ରାଜାଙ୍କର ଅଭିଷେକ କଲେ ଆୟୋଜନ। ବହୁ ନଟକାରୀ ଗଣ ନୃତ୍ୟ ଆରମ୍ଭିଲେ, ଭୋଜି ଭାତ ଧୂମ ଉଡ଼େ ଅବନ୍ତୀ ନଗରେ। ବେଦ ପଢ଼ୁଛନ୍ତି ବିପ୍ରେ ଗଗନ କମ୍ପାଇ, ଅଭିଷେକ ହେଉଅଛି ସୁଦାମ ଯେ ତହିଁ। ମହାସମାରୋହେ ତାକୁ ବସାଇ ଆସନେ, ମନରେ ଆନନ୍ଦ ହେଲେ ପାରିଷଦ ଗଣେ। ରାଜା ହୋଇ ସାରି ଶେଷେ ସୁଦାମ କହଇ, ଘେନି ଆସ ଶୀଘ୍ର ତୁମ୍ଭେ ମୋର ଯାଇ। ସେଠାରେ ରହିଅଛନ୍ତି ମୋର ଜନନୀ, ତାହାଙ୍କୁ ଆଣିବ ଯତ୍ନେ ମନେ ରଖ ପୁଣି। ଆଜ୍ଞା ପାଇଣ ଡଗର ବୋଲନ୍ତି ବଚନ, କେଉଁ ଅରଣ୍ୟରେ ତୁମ୍ଭେ ଅଜାଙ୍କର ସ୍ଥାନ। ଶୁଣିଣ ସୁଦାମ କହେ ଗୃଧ୍ରକୂଟ ବନେ, ଚଳିଯାଅ ମୋ ବଚନେ ତୁମ୍ଭେ ଏହି କ୍ଷଣେ। ଆଜ୍ଞା ପାଇ ଦୂତମାନେ ଖରତରେ ଗଲେ, ଗୃଧ୍ରକୂଟ ବନେ ଯାଇ ସକଳ ମିଳିଲେ। ଅହଲ୍ୟା ସମେତ ଘେନି ଶବର ଶବରୀ, ପ୍ରବେଶିଲେ ଆସି ସେ ଯେ ଅବନ୍ତୀ ନଗରୀ। ପୁତ୍ରକୁ ଦେଖି ଅହଲ୍ୟା ହରଖିତ ମନ, ଅନ୍ଧ ଯେହ୍ନେ ପାଇଲା ତାହାର ଲୋଚନ। ମହାନନ୍ଦେ ପୁତ୍ର ପାଶେ ସମସ୍ତେ ରହିଲେ, ଦୀନ ବୁଦ୍ଧିମନ୍ତ କହେ ସକଳେ ରଡ଼ିଲେ।
ନଟିଆର ବିଦେଶରୁ ଫେରି ଅହଲ୍ୟାକୁ ନ ଦେଖି ଯୋଗୀ ହୋଇ ଭିକ୍ଷା ମାଗିବା। ସତ୍ୟଭାମା ଉବାଚ।
ପଚାରନ୍ତି ସତ୍ୟଭାମା ଯୋଡ଼ିବେନି ପାଣି, ଦୟାକରି କୁହ ମୋତେ ପ୍ରଭୁ ଚକ୍ରପାଣି। ଅହଲ୍ୟାକୁ ସପତଣୀ ମାନେ ମାଡ଼ ଦେଲେ, ଘରୁ ବାହାରି ଆସିଲା ସେହି ଦୁଃଖିତରେ। ଦୈବ ଯୋଗେ ରହିଲା ସେ ଶବର ପଲ୍ଲୀରେ, ନନ୍ଦନ ରାଜନ ହେଲା ଅବନ୍ତୀ ରାଜ୍ୟରେ। ତଦନ୍ତେ କିସ ଘଟିଲା କୁହନ୍ତୁ ବୁଝାଇ, ଶୁଣିବା ନିମନ୍ତେ ମୋର ଶରଧା ଅଛଇ। ପ୍ରିୟାର ବିନୟ ବାକ୍ୟେ ହୋଇ ଅତି ତୋଷ, କହନ୍ତି ପରମ ପିତା ପ୍ରଭୁ ଶ୍ରୀନିବାସ। ଶ୍ରୀକୃଷ୍ଣ ବାଚ। କହନ୍ତି ଜଗତ ପିତା ସତ୍ୟାମୁଖ ଚାହିଁ, ଯାହା ପୁଛା କଲୁ ତାହା କହୁଛି ବୁଝାଇ।
ନଟିଆ ବାରିକ ବିଦେଶକୁ ଯାଇଥିଲା, 16 ବରଷ ତେଣେ ବିଦେଶେ କଟିଲା। ଅହଲ୍ୟା ସୁନ୍ଦରୀ କଥା ପଡ଼ିଲା ମନରେ, ଖାଇବା ପିଇବା ବିଷ ଲାଗିଲା ସେଠାରେ। ଭାବେ ଯେବେ ପୁତ୍ର ଜାତ ହୋଇଥିବ ତାର, 16 ବର୍ଷର ଆସି ହେବଣି କୁମର। ଗୃହେ ଗଲେ ବାର ସଙ୍ଗରେ ଆଣିବି, ଗୃହେ ଗଲେ ବାର ସଙ୍ଗରେ ଆଣିବି, ଦେଶ ବିଦେଶ ବୁଲାଇ ତାକୁ ଦେଖାଇବି। ନତୁବା ଦୁହିତା ଯେବେ ହୋଇଥିବ ଜନ୍ମ, ବୟପ୍ରାପ୍ତ ହୋଇଥିବ ସେ କନ୍ୟା ରତନ। ପାତ୍ର ଯୋଗାଡ଼ କରିଣ ତାକୁ ବିଭା ଦେବି, ଝିଅ ଜ୍ୱାଇଁ ମୁଖ ଦେଖି ଦୁଃଖ ଭୁଲି ଯିବି। ଜୟ ପ୍ରଭୁ ଶନେଶ୍ୱର ନାମ ଗୋଟି ପାଇ, ଚାଲିଲା ବଜାରେ ନଟ ଆନନ୍ଦିତ ହୋଇ। ନିଜ ସ୍ତ୍ରୀ ପାଇଁ ଏକ ସୁଝି ବସନ୍ତ, ଟଙ୍କା ଦେଇ ନ କିଣିଲା କରିଣ ଯତନ। ଗୃହ କରଣା ଦରବ ସକଳ କିଣିଲା, ଜିରା ସୋରିଷ ବୁଟ ଯେ କାବେରୀ ଯେ ସୋଲା। ପାନ ମଧୁରୀ ପିପଳି ସଙ୍ଗେ ଯାଇ ଫଳ, ଅଦା ହେଙ୍ଗୁ ଭାଲିଆ ଯେ କିଣିଲା ସକଳ। ଲାଖ ଝୁଣା ମହୁ ସଙ୍ଗେ ଟସରର ସୂତା, ହରିଡ଼ା ବାହାଡ଼ା ଆମ୍ବ ଫଳ କେତେ ମିଠା। ସମସ୍ତ ପ୍ରକାର ଫଳ ଯତନେ କିଣିଣ, ଗୃହେ ଚଳେ ନଟବର ଆନନ୍ଦ ହୋଇଣ। ଦିବାରାତ୍ର 2 ଦିନ ପଥ ଚାଲି ଚାଲି, ପ୍ରବେଶିଲା ନିଜ ଗୃହେ ଶୀଘ୍ର ଆସି କରି। ଅହଲ୍ୟା ଅହଲ୍ୟା ନଟ ଡାକଇ ଉଚ୍ଚରେ, ଶୁଣିବେନି ସପତଣୀ ଆସିଲେ ଟିଖରେ। ମୁଣ୍ଡରୁ ଓହ୍ଲାଇ ନେଲେ ବନ୍ଧା ଗଣ୍ଠିଲିଟି, ଧୋଇବାକୁ ପାଦ ଦେଲେ ଯେ ଜଳ ଘଟଟି। ଜଳ ଘଟ ଧରି ନାଟ ପଦ ପଖାଳିଲା, ପାଦ ପୋଛି ହୋଇ ଖଟ ଉପରେ ବସିଲା। ବେନି ସପତଣୀଙ୍କୁ ସେ ପାଖକୁ ରାଇଲା, କୋମଳ ମଧୁର ସ୍ୱରେ ବଚନ ବୋଇଲା। କୁହ ମୋର ଅହଲ୍ୟା ଯେ ରହିଅଛି କାହିଁ, ନ ଦେଖିବା ଯାଏ ପ୍ରାଣ ଦୈର୍ଯ୍ୟ ହୁଅଇ। ଷଡ଼ ମାସ ଗର୍ଭବାସ ହୋଇଥିଲା ବାଳି, ଏହି ଅବସ୍ଥାରେ କେହ୍ନେ ଗଲା ସେହି ଚଳି। ସ୍ୱାମୀଙ୍କ ବଚନେ ସୌଦାମିନୀ ହସି ଦେଇ କହେ, ଶୁଣନ୍ତୁ ସକଳ କହୁଛି ବୁଝାଇ। ତୁମ୍ଭେ ଯିବା ପରେ ନାନା ଅନୀତି କରିଲା, ରାତ୍ର କାଳେ ଉଠି ହାଣ୍ଡିରୁ ଭାତ ଖାଇଲା। କହେ ମୌନାବତୀ ସ୍ୱାମୀ ଶୁଣ ମୋ ବଚନ, ଆବର ତାହାର ଯାହା ଅଛଇ ଦୁର୍ଗୁଣ। ନିଶା ଅର୍ଧେ ହସିଲା ଯେ ରାନ୍ଧିବା ଚୁଲିରେ, ପରିସ୍ରା କରଇ ନୀତି ଦେଇ ପିଣ୍ଡି ଠାରେ। ଆମ୍ଭମାନଙ୍କ ବଚନ କର୍ଣ୍ଣେ ନ ଶୁଣଇ, ତାର ଇଚ୍ଛା ଯାହା ତାହା କରି ସେ ବୁଲଇ। ଆମ୍ଭ କଥା ଶୁଣି ବହୁ ଗାଳି ମନ୍ଦ କଲା, ରାତ୍ର ଅଧେ ଉଠି କରି କେଣେ ପଳାଇଲା। ଘରୁ ବସ୍ତ୍ର ଅଳଙ୍କାର ଚୋରାଇ ନେଇଣ, କେଉଁଆଡ଼େ ଗଲା ତାର ନ ମିଳେ ସନ୍ଧାନ। ଖୋଜି ଖୋଜି ଥକି ଗଲୁ ବୁଲି ସାଇ ସାଇ, ନ ପାଇଲୁ ଖୋଜି ଖୋଜି ଲୋକ ଯେ ପଠାଇ। କିଛି ନ ବୁଝିବ ତୁମ୍ଭେ ଆହେ ପ୍ରାଣକାନ୍ତ, କେବଳ ଦୋଷ ସାବ୍ୟସ୍ତ କରିବ ଆମ୍ଭ ତ। ଯେଉଁ ଦାସୀକୁ ତା ପାଶେ ଜଗାଇଣ ଥିଲ, ବୁଝି ଆସ ଯାଇ ତାର ପାଶୁ ମନ୍ଦ ଭଲ। ସକଳ ବିଷୟ ସେହି କହିବ ବୁଝାଇ, ଶୁଣିଲେ ପରତେ ଯିବ ହେ ପରାଣ ସାଇଁ।
ଅହଲ୍ୟାର ଏ ଦୁର୍ଦ୍ଦଶା ଶୁଣି ନଟବର, ଘଡ଼ିଏ ଚାହିଁ ରହିଲା ସ୍ତମ୍ଭ ପରକାର। ବେନି ନୟନରୁ ନୀର ଧାର ଗଲା ବହି, ଆହାରେ ଦଇବ ବୋଲି କର୍ମକୁ ନିନ୍ଦଇ। ରେ ରେ ମନ୍ଦ ବିହି ତୁହି ଏଡ଼େ ନିଦାରୁଣ, ପତ୍ନୀ ପାଶ ଛଡ଼ାଇଲୁ କହ କି କାରଣ। 16 ମାସ ଗର୍ଭବାସ ହୋଇଥିଲା ବାଳି, କେଉଁ ପରକାରେ ସେ ଜୀବନ ଯେ ଧରିଲା। ରାତ୍ରେ ପକାଇଲା କେଣେ କିବା ସପତଣି, ମାରି ଘରୁ ତଡ଼ି ଦେଲେ ରାତ୍ର ଅଧେ ପୁଣି। ନ ପାରଇ ଜାଣି କିବା ଗୁପତ ରହସ୍ୟ, କିଏ ବା କହିବ ମୋତେ ପ୍ରକୃତ ସନ୍ଦେଶ। ଜୟ ଜୟ ଶନିଶ୍ଚର ନାମ ହୃଦେ ଧ୍ୟାଇ, ଉଠିଲା ନଟିଆ ନେତ୍ରୁ ଲୁହ ପୋଛି ଦେଇ। ସକଳ ଦରବ ଭଣ୍ଡାରରେ ଠୁଳ କଲା, ଭଲ ରୂପରେ ଘରକୁ ନିବନ୍ଧ ସେ କଲା। ଢାଉ ରଙ୍ଗ ପାଗ ଝୋଲା କାନ୍ଧରେ ପକାଇ, ବାହାରିଲା ନଟିଆ ଯେ ଥାଳକୁ ଝୁଲାଇ। କେନ୍ଦରା ଧରିଣ ଯୋଗୀ ବେଶ ସଜାଇଲା, ମସ୍ତକରେ ଆନନ୍ଦରେ ତିଳକ ମାରିଲା। ଅହଲ୍ୟାର ଗୁଣ ଗୁଣି ବାହୁନି ବାହୁନି, ଗୃହରୁ ବାହାର ହେଲା ନଟବର ପୁଣି। କହନ୍ତି ଜଗତ ପିତା ସକଳ ବୁଝାଇ, ଶୁଣନ୍ତି ଜଗତ ମାତା ମନକୁ ମଜାଇ। ଶନିଶ୍ଚରଙ୍କ ପଦରେ ନିବେଶିଲା ମନ, ଦିନ ବୁଦ୍ଧିମନ୍ତ ରଚେ ଶନିକ ପୁରାଣ।
ଯୋଗୀ ବେଶଧାରୀ ନଟିଆର ଅହଲ୍ୟା ସଙ୍ଗରେ ଭେଟ। ଅହଲ୍ୟା ସତ୍ୟଭାମା ଉବାଚ।
ପଚାରନ୍ତି ସତ୍ୟଭାମା ଶ୍ରୀହରିଙ୍କୁ ଚାହିଁ, ସକଳ ଚରିତ ମୋତେ କୁହନ୍ତୁ ବୁଝାଇ। ଯୋଗୀ ବେଶେ ନଟବର କେଉଁ ଦେଶେ ଗଲେ, ଅହଲ୍ୟା ସୁନ୍ଦରୀ ଭେଟ କିବା ନ ପାଇଲେ। କିବା ଚିହ୍ନି ନ ପାରିଲେ ନଟ ମହାମନା, ସେ କଥା ବୁଝାଇ ମୋତେ କୁହ ପ୍ରଭୁ କିନା। ପ୍ରିୟାର ବିନୟ ପଣ ଦେଖି ଶ୍ରୀଧର, ମନରେ ହରସ ସେହୁ ହୋଇଲେ ଅପାର। ଶ୍ରୀକୃଷ୍ଣ ଉବାଚ। କହନ୍ତି ଯଶୋଦା ସୁତ ହରଷିତ ହୋଇ, ଶୁଣନ୍ତି ସେ ସତ୍ୟଭାମା ମନ କର୍ଣ୍ଣ ଦେଇ। ପ୍ରିୟାକୁ ନ ଦେଖି ନଟ ବିକଳ ହୋଇଲା, ଯୋଗୀ ବେଶ ଧରି ହସ୍ତେ କେନ୍ଦରା ଧରିଲା। କେନ୍ଦରା ବଜାଇ ପ୍ରିୟା ଗୁଣକୁ ବାହୁନି, ଦେଶ ବିଦେଶରେ ସେହି କରଇ ଭ୍ରମଣି। ନାହେ ପ୍ରାଣ ପ୍ରିୟା ମୋର ଅହଲ୍ୟା ସୁନ୍ଦରୀ, କେଣେ ଛାଡ଼ି ଗଲୁ ମତେ ତୁହି ଏକା କରି। 16 ମାସ ଗର୍ଭବାସ ଥିଲାଟି ତୋହର, ବିଦେଶକୁ ଗଲି ସହି କରି ରୋଜଗାର। ତୋର ସବୁ ବ୍ୟବସ୍ଥା କରି ବିଦେଶକୁ ଗଲି, ଦାସ ଦାସୀ ଆଣି ପାଶେ ତୋର ଖଞ୍ଜାଇଲି। କି ଅଭାବ ହେଲା ସହି କରି ଅଭିମାନ, ତେଜ୍ୟା କରି ଗୃହ ଆସିଲୁ ତୁ ପଳାଇଣ। ତୋର ବିନେ ପଞ୍ଚମନ ଧୈର୍ଯ୍ୟ ହୁଅଇ, ଆହାରେ ପରାଣ ସରି ଗଲୁ ତୁହି କାହିଁ। ଏସନକ ଗୀତ ଗାଇ କେନ୍ଦରା ବଜାଇ, ବୁଲୁଅଛି ସେ ନଟିଆ ରାଜ୍ୟ ରାଜ୍ୟ ହୋଇ। ଶେଷେ ପ୍ରବେଶିଲା ଯାଇ ଅବନ୍ତୀ ନଗରେ, ସୁଦାମ ହୋଇଛି ରାଜା ସେହି ରାଇଜରେ। ସେ ରାଜ୍ୟରେ ନଟବର ଯୋଗୀ ବେଶ ହୋଇ, ମାଗୁଅଛି ଭିକ୍ଷା ସେ ଯେ ବୁଲି ଯାଇ ସାଇ। ବୁଲି ବୁଲି ପ୍ରବେଶିଲା ରାଜ ଅନ୍ତପୁରେ, କେନ୍ଦରା ବଜାଇ ଗୀତ ଗାଇଲା ମଧୁରେ। ଆହାରେ ପ୍ରାଣ ସଙ୍ଗିନୀ ମୋ ଜୀବ ଜୀବନ, 16 ମାସ ଗର୍ଭବାସେ ଗଲୁ ପଳାଇଣ। ଆଲୋ ଅହଲ୍ୟା ସୁନ୍ଦରୀ ପରମ ବିଦୁଷୀ, ଦେହ ଛପା ଦେଇ କାହିଁ ଅଛୁ ତୁହି ବସି, ତୋର ଦିନେ ଦଶ ଦିଗ ଦିଶଇ ଅନ୍ଧାର। କେଣେ ଗଲୁ ବାନ୍ଧବୀରେ କରିଣ ଅନ୍ତର, ନିଶିଦିନ ଝୁରି ଝୁରି ତନୁ ହୁଏ କ୍ଷୀଣ। ଆସ ଆସ ବାନ୍ଧବୀରେ ଦିଅ ଦରଶନ। ଦୀର୍ଘ ଦିନ ତେଜି କରି ଗଲି ପରବାସ, ସେ ନିମନ୍ତେ ସଜନୀ କି କରିଛୁ ମୁହାସ। ରାଜ ଅନ୍ତପୁରେ ଥିଲେ ଅହଲ୍ୟା ସୁନ୍ଦରୀ, କେନ୍ଦରା ନାଦ ବାଜିଲା ଶ୍ରବଣେ ତାଙ୍କରି। ଜାଣିଲେ ଯୋଗୀ ବର ଅଟନ୍ତି ମୋ ଭର୍ତ୍ତା, ମୋ ବିଚ୍ଛେଦ ହେଲେ ଯୋଗୀ ନିଶ୍ଚୟ ଏହି କଥା। ଏତେ ଭାଳି ପ୍ରବେଶିଲେ ସେ ଯୋଗୀ ପାଶରେ, ନିଜ ପତି ଚିହ୍ନି ତାଙ୍କ ପଡ଼ିଲେ ପାଦରେ। ହେ ପରାଣ ପତି ମୋର ଘେନା କର ଦୋଷ, ଯୋଗୀ ହୋଇ ଅଛି ବହି ମୋ ଉପରେ ରୋଷ। ଗୀତ ଶୁଣି ରାଜ୍ୟ ଲୋକେ କଲେ ଧନ୍ୟ ଧନ୍ୟ, ଦାସୀ ପରିବାରୀ ଗୀତ କରନ୍ତି ଶ୍ରବଣ। ଏକାଳେ ସ୍ୱାମୀର ପାଦେ ପଡ଼ନ୍ତି ଅହଲ୍ୟା, କର ଧରିଣ ଉଠାନ୍ତି ଦୁଃଖ ଶେଷ ହେଲା। ଦୟା କଲେ ମହାଗ୍ରହ ଘୁଞ୍ଚି ଗଲା ଦୁଃଖ, ସୁଖ ସୂରୁଜ ଉଇଁଲା ଉଦେ ହେଲା ସୁଖ। ଆନନ୍ଦରେ କୋଳା କୋଳି ହୋଇଲେ କବେନି, ଆନନ୍ଦାଶ୍ରୁ ଝରିଲା ନୟନ ଯେତ କ୍ଷଣି। ରାଜକର୍ମଚାରୀ ମାନେ ଗୀତ ଶୁଣୁଥିଲେ, ଆରେ ଆରେ ଯୋଗୀ କହି ଦୌଡ଼ି ଆସିଲେ। ଆରେ ମୂର୍ଖ ପାମର ଏଡ଼େ ତ ଯେ ଭାଇ, ଆମ୍ଭ ରାଜମାତାଙ୍କୁ ତୁ ଛୁଇଁଲୁ କିମ୍ପାଇ? ଜାଣି ଶୁଣି କର୍ମ ବାମ ହୋଇଲା ତୋହର, ତୋ ମାଂସ ଖାଇଲେ ଶିବା ଶାଗୁଣା ଅପାର। ମୂର୍ଖ ବର୍ବର ପାଷାଣ୍ଡ ଆରେ ନରାଧମ, ଜାଣିଲିଣି ପାଞ୍ଜି ତୋର ପୋଛିଲାଣି ଯମ। ବହୁତ ବଡ଼ ହିମତ ଅଟଇ ତୋହର, କହିଣ ବାନ୍ଧିଲେ ତାକୁ ଯତନ ପ୍ରକାର। ମନରେ ଚିନ୍ତଇ ନଟ ଶନିଙ୍କ ପୟର, ଶେଷ ଯୋଗ ଥିଲା ଭୋଗିବାକୁ କାରାଗାର। ଏମନ୍ତ କହିଣ ତାକୁ ବାନ୍ଧି ଘେନି ଗଲେ, ନଗର ବାହାରେ କାରାଗୃହେ ପୁରାଇଲେ। ସ୍ୱାମୀର ଦୁର୍ଦ୍ଦଶା ଦେଖି ଅହଲ୍ୟା ସୁନ୍ଦରୀ, ପୁତ୍ର ପାଶେ ପ୍ରବେଶିଲେ ସେ ଚଞ୍ଚଳ କରି। ସକଳ କଥା ବୁଝାଇ ପୁତ୍ରକୁ କହନ୍ତି, ଆରେ ବାପା ସୁଦାମରେ ପିତା ଆସିଛନ୍ତି। ମୋ ବିଚ୍ଛେଦ ଯୋଗୀ ବେଶେ ସେ ଯେ ବୁଲୁଥିଲେ, ଭେଟ ହେଲେ ମୋର ସେହି ରାଜ ଅନ୍ତପୁରେ। ଚିହ୍ନା ଚିହ୍ନି ହେଲୁ ବେନି ହରଷ ମନରେ, ଯୋଗୀ ଭାବି କଟୁଆଳି ବାନ୍ଧି ଘେନି ଗଲେ। ନଗର ବାହାର ବନ୍ଦୀ ଘରେ ଭର୍ତ୍ତି କଲେ। ମାତାଙ୍କ ମୁଖରୁ ଏହା ଶୁଣିଣ ସୁଦାମ, ପୂର୍ଣ୍ଣଚନ୍ଦ୍ର ପରି ମୁଖ ଦିଶିଲା ମଳିନ। ତତକ୍ଷଣେ ଆଜ୍ଞା ଦେଲା କଟୁଆଳେ ରାଇ, ଯୋଗୀ ବନ୍ଦୀ ଜଣଙ୍କୁ ଜାଣ ମୁକୁଳାଇ। ଆଜ୍ଞା ପାଇ କଟୁଆଳ ଶୀଘ୍ର ଚଳିଗଲେ, ବନ୍ଦୀ ଘର ଚାବି ଆଣି ଘରକୁ ଖୋଲିଲେ। ଯୋଗୀ ବନ୍ଦୀ ଜଣଙ୍କୁ ମୁକୁଳି ଯେ ଆଣିଲେ, ସୁଦାମ ପିତାଙ୍କୁ ପାଶେ ପ୍ରବେଶ ହୋଇଣ। ଭକ୍ତି ଭରେ ଓଳଗିଲେ ତାଙ୍କ ଶ୍ରୀଚରଣ, ଦୀର୍ଘଜୀବୀ ହୁଅ ପୁତ୍ର ବୋଲିଣ ବୋଇଲେ। ଆନନ୍ଦର ପିତା ପୁତ୍ର କୋଳା କୋଳି ହେଲେ, ନଟବର ନୟନରୁ ଅଶ୍ରୁ ବହିଗଲା। ଧନ୍ୟ ସତୀ ପତିବ୍ରତା ତୁହିଟି ଅହଲ୍ୟା, ଧନ୍ୟ ଧନ୍ୟ ଶନିଶ୍ଚର ଆହେ ଗ୍ରହରାଜ, ତୁମ୍ଭ ଯୋଗୁ ପୁତ୍ର ମୋର ରାଜା ହେଲା ଆଜ। ପଞ୍ଚମେଳା ଦେବୀ ତବନ କରିବି ହେଳା, ଭବାର୍ଣ୍ଣବ ଉଦ୍ଧାରିଛି ବୁଡ଼ିବାର ଭେଳା। ତୁମ୍ଭ ଯୋଗୁ ପତ୍ନୀ ପୁତ୍ର ପାଇଲିନି କର, ଏମନ୍ତ କହି ପାଦରେ କଲା ନମସ୍କାର। କହନ୍ତି ଜଗତ ପିତା ଶନିଙ୍କ ଆଖ୍ୟାନ, ଶୁଣନ୍ତି ଜଗତ ମାତା ଆନନ୍ଦ ହୋଇଣ। ଦିନ ବୁଦ୍ଧିମନ୍ତ ହସ୍ତେ ଲେଖନୀ ଧରିଣ, ରଚନା କଲେ ଶ୍ରୀ ଶ୍ରୀ ଶନିଙ୍କ ପୁରାଣ। ଅହଲ୍ୟା ଓ ସପତଣୀମାନଙ୍କର ଦୁର୍ଦ୍ଦଶା ଏବଂ ମାଲ୍ୟାଣୀ ଘରେ ବିଶ୍ରାମ। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଯୋଡ଼ିବେ ନିକର, କଥାଏ ମନେ ପଡ଼ଇ କହନ୍ତୁ ସତର। ସୁଦାମ ରାଜନ ହେଲା ଅବନ୍ତୀ ନଗରେ, ପିତାମାତା ଧରି ରହେ ମହାନନ୍ଦରେ। ସପତଣୀ ମାନେ ଅହଲ୍ୟାକୁ ଦଣ୍ଡ ଦେଲେ, ସେମାନଙ୍କୁ ଶନିଶ୍ଚର ଦଣ୍ଡ ଦେଲେ କି ନ ଦେଲେ? ବୁଝାଇ ସେ କଥା କୁହ ଜଗତ ତାରଣ, ଶୁଣିଲେ ପରତେ ଯିବ ଏ ମୋହର ମନ। ଶ୍ରୀକୃଷ୍ଣ ବାଚ। କହନ୍ତି ଜଗତନାଥ ମଧୁର ବଚନ, ଶୁଣ ଶୁଣ ସତ୍ୟଭାମା ଡେରିଣ ଶ୍ରବଣ। ଅହଲ୍ୟାର ସପତଣୀ ମହାନନ୍ଦରେ, ଦିନ ବଞ୍ଚୁଥିଲେ ରହି ଆପଣା ଗୃହରେ। ଏକାଳେ ଶନିଙ୍କ କୋପ ନଜର ପଡ଼ିଲା, ରାତ୍ର କାଳେ ଚୋର ତାଙ୍କ ଗୃହରେ ପଶିଲା। ସକଳ ଧନ ସମ୍ପଦ ନେଇଗଲା ବହି, କଂସା ଢାଳ ଗୋରା ବାଲ୍ଟି ଗିଲାସ ବି ନାହିଁ। କୌଣସି ଚିଜ ଏକ ଗୃହରେ ନ ରଖିଲା, ପିନ୍ଧିବାର ବସ୍ତ୍ର ସବୁ ଚୋର ନେଇଗଲା। ପାଟି କରନ୍ତେ ଉଚ୍ଚରେ ବେନି ସପତଣୀ, ଛୁରୀ କାଢ଼ି ଧମକାନ୍ତି ସେହୁ ମହାବାଳୀ। ମୁକ ପ୍ରାୟ ଜଳ ଜଳ ରହିଥିଲେ ଚାହିଁ, ଚୋର ସମ୍ପତ୍ତି ନେଇଣ ଗଲା କପଳାଇ। ଅନଳ ଲାଗିଣ ଗୃହ ଭସ୍ମ ହୋଇଗଲା, ଶନିଙ୍କ କୋପ ଦୃଷ୍ଟିରୁ ଏମନ୍ତ ହୋଇଲା। ଖାଇବାକୁ ନ ପାଇଣ ବିକଳ ହୋଇଲେ, ଭିକ୍ଷା ମାଗି ଯିବା ପାଇଁ ମନସ୍ଥ କରିଲେ। ଦିବା ସମୟ ବୁଲିଣ ଭିକ୍ଷା ସେ ମାଗନ୍ତି, ରାତ୍ର ହେଲେ ପିଣ୍ଡା ପହଣ୍ଡିରେ ସେ ଶୁଅନ୍ତି। ଏହିପରି ଭିକ୍ଷା ମାଗି ଉଦର ପୋଷନ୍ତି, ଦ୍ୱାର ଦ୍ୱାର ହୋଇ ବାର ଦ୍ୱାର ସେ ବୁଲନ୍ତି। ରାଜ୍ୟ ରାଜ୍ୟ ହୋଇ ବହୁ ରାଜ୍ୟ ସେ ବୁଲିଲେ, ଅବନ୍ତୀ ନଗରେ ଯାଇ ପ୍ରବେଶ ହୋଇଲେ। ଦିବସେ ମାଗନ୍ତି ବୁଲି ବୁଲି ବାର ଦ୍ୱାରେ, ରାତ୍ରେ ବିଶ୍ରାମନ୍ତି ଯାଇ ମାଲ୍ୟାଣୀ ପିଣ୍ଡାରେ। ଏହିପରି ପ୍ରତିଦିନ ରହନ୍ତି ସେମାନେ। ଦିନେ ମାଲ୍ୟାଣୀ ପୁଛଇ ବସି ସନ୍ନିଧାନେ, ଶୁଣ ଶୁଣ ବୋହୁ ଏଲୋ ମୋହର ବଚନ, ବଡ଼ ଘର ଝିଅ ପରି ଦିଶଇ ବଦନ। ବଡ଼ ଘର ବୋହୂ ପରି ଚେହେରା ତୁମ୍ଭର, ବୁଝାଇ କୁହ ସକଳ କପଟ ନ କର। ମାଲ୍ୟାଣୀ ବଚନେ ବେନି କାନ୍ଦ କାନ୍ଦ ହୋଇ, କହନ୍ତି ମାଉସୀ ଏବେ ଶୁଣ ମନ ଦେଇ। ବିବାଦରେ ସପତ୍ନୀକୁ ଘରୁ ଦେଲୁ ତଡ଼ି, ରହିଥିଲୁ ଦୁହେଁ ଗୃହେ ଠାଠଣି ମାଡ଼ି। ଦୈବ ବିବାଦୀ ମାଉସୀ ହୋଇଲା ଆମ୍ଭର, ବାସଖଣ୍ଡି ପୋଡ଼ି ହୋଇଗଲା ଛାର ଖାର। ପୂର୍ବରୁ ଯା ଥିଲା ଚୋର ବୋହି ନେଇଗଲେ, ବାକି ଯାହା ଥିଲା ଅଗ୍ନି ଖାଇଲା ସମୂଳେ। ବାସ ହରାଇ ବୁଲୁଛୁ ଦେଶ ଦେଶ କରି, ଜୀବନ ବଞ୍ଚାଉଅଛୁ ଭିକ୍ଷା ମାଗି କରି। ସପତ୍ନୀ ଯିବାର ଦେଖି ସ୍ୱାମୀ କ୍ରୋଧ ହେଲେ, ସପତଣୀ ଯିବା ଦେଖି କେଣେ ପଳାଇଲେ। ଶନିଶ୍ଚର ଦ୍ରୋହୀ ଦୁହେଁ ମହାପାପ କଲୁ, ସେ ଗ୍ରହରାଜ ଚରଣେ ଅପରାଧ ଅର୍ଜିଲୁ। ଅଦୋଷେ ସଉତୁଣୀର ବିନାଶ ପାଞ୍ଚିଲୁ, ଗର୍ଭ ଶିଶୁ ମାରି ଶିଶୁ ହତ୍ୟାକୁ ପାଇଲୁ। ନିଶା ଅର୍ଦ୍ଧେ ଆସିଲା ସେ ଗୃହରୁ ବାହାରି, ନିଶ୍ଚୟ ସେହି ସପତଣି ଯାଇଥିବ ମରି। ଆମ୍ଭ କୃତ କର୍ମ ଫଳ ଆମ୍ଭଙ୍କୁ ଘୋଟିଲା, ତେଣୁ ଦାନା କନା ଖାନା ଅଭାବ ହୋଇଲା। ଘର ଦ୍ୱାର ହରାଇଣ ମାଗି ଖାଉଅଛୁ, ନାରୀ ହତ୍ୟା ଭ୍ରୂଣ ହତ୍ୟା ପାପ ଭୁଞ୍ଜୁଅଛୁ। ଏପରି କହିଣ ବେନି କରିଲେ ରୋଦନ, ବୁଝାଇଲା ମାଲ୍ୟାଣୀ ଯେ ପ୍ରବୋଧ ଦେଇଣ। ନ କାନ୍ଦ ନ କାନ୍ଦ ଝିଅ ଆଉ କାନ୍ଦ ନାହିଁ, ରାତ୍ର ପାହିଲେ ରାଣୀଙ୍କ ପାଶେ ଯିବି ମୁହିଁ। ତୁମ୍ଭର ଦୁଃଖ ଦୁର୍ଦ୍ଦଶା ତାଙ୍କୁ ଜଣାଇବି, ପଡ଼ିବ ରତନ ତୁମ୍ଭ ଯୋଗୁ ଖଞ୍ଜାଇବି। ମାଲ୍ୟାଣୀର ଦୟା ପଦ କର୍ଣ୍ଣରେ ଶୁଣିଲେ, ବେନି ସପତଣୀ ବହୁ ଆନନ୍ଦିତ ହେଲେ। ଯେହେତୁ ମାଉସୀ ମା ଅଟୁଲ ଯୁକତେ, କର ଆମ୍ଭ ଉପକାର ତୋର ସାଧ୍ୟ ମତେ। ଚିରଦିନ ତୋ ସେବାରେ କଟାଇବୁ ଦିନ, କରିଦିଅ ମାଉସୀ ଲୋ ଦାନର ଭିଆଣ। ମାତା ସମ କରି ତୋତେ ନ ପକାଇ ତଳେ, ମୁଣ୍ଡାଇ ବୁଲିବୁ ସଦା ଆମ ଶିର ପରେ। ଥାଉ ଥାଉ ବୋହୁ ଏଲ ବହୁତ କହିଲା, ରାଜ ଅନ୍ତପୁରେ ମୁହିଁ ଯାଉଛି ଏକଲା। ଯାଅ ଯା କହିବେନି ମନ ହରଷରେ, ମାଲ୍ୟାଣୀକୁ ପଠାଇଲେ ରାଜନବରରେ। ଘରୁ ବାହାରି ମାଲ୍ୟାଣୀ ତର ତର ହୋଇ, ରାଜସଭା ମଧ୍ୟେ ସେ ଯେ ପ୍ରବେଶିଲା ଯାଇ। ରାଜମାତାଙ୍କୁ ଭେଟିଣ ସକଳ କହିଲା, ଶୁଣି ରାଜମାତାଙ୍କୁ ଯେ କହନ୍ତି ସରଳା। ସେବେନି ଜଣଙ୍କୁ ଆଣ ରାଜ ଦରବାରେ, ରଖାଇବା ଏହି କଥା କହଇ ସଧୀରେ। ରାଜମାତାଙ୍କ ମୁଖରୁ ଆଦେଶ ପାଇଣ, ଫେରି ଗୃହେ ମାଲିଆଣି ମିଳଇ ବହନ। ଆସ ଗୋ ବେନି ପତ୍ନୀ ଭାଗ୍ୟ ଉଦେ ହେଲା, ଆଜିଠାରୁ ଅନ୍ତପୁରେ ରହିବ ଏକଲା। ଖାଇବା ପିନ୍ଧିବା ଊଣା କେବେ ହେବ ନାହିଁ, ଆଉ ମନରେ ଦୁଃଖିତ ହେଉଛି କିମ୍ପାଇଁ। ମାଲ୍ୟାଣୀ ବଚନେ ବେନି ଚଳନ୍ତି ଆଗରେ, ପ୍ରବେଶ ହୋଇଲେ ଯାଇ ରାଜନବରରେ। ଠିଆ କରିଣ ମାଲ୍ୟାଣୀ ରାଜମାତା ପାଶେ, ସକଳ କଥା କହିଲା ଅତ୍ୟନ୍ତ ବିଶ୍ୱାସେ। ଶୁଣିଣ ଆଦେଶ ଦେଲେ ଦେଲେ ମାଲିଆଣୀ, ପାଶେ ହାଜର କରାଅ ଆଣି ଏହି କ୍ଷଣି। ଆଜ୍ଞା ପାଇ ମାଲିଆଣୀ ଶୀଘ୍ର ଚଳିଗଲା, ବେନି ଜଣଙ୍କୁ ଧରିଣ ଭିତରକୁ ଗଲା। ଅହଲ୍ୟା ଚିହ୍ନିଲା ବଡ଼ ଭଗ୍ନୀ ଏ ମୋହର, କେଉଁ ପରି କରିବଇଁ ତାଙ୍କୁ ହତାଦର। ଏମନ୍ତ ମନରେ ଭାଳି ଗଡ଼ୁ ଧରି କରେ, ପଦ ଧୌତ କରିବାକୁ ଅହଲ୍ୟା ବାହାରେ। ଭୟରେ ସେ ବେନି ପଦ ଲୁଚାନ୍ତି ଭିତରେ, ବୋଲନ୍ତି ହାତ ବାସି ଲାଗିଣ ଯେ ପଦରେ। ତୁମ୍ଭେ ରାଜରାଣୀ ଆମ୍ଭେ ମାଗୁଅଛୁ ଭିକ୍ଷା, ଆମ୍ଭ ପଦ ଛୁଇଁବାକୁ ଭାଗ୍ୟେ କାହିଁ ଲେଖା। ସେମାନଙ୍କ ଭୟ ଦେଖି ଅହଲ୍ୟା କହଇ, ଆଲୋ ଭଗ୍ନୀ ମୋତେ ଭୟ କରୁଛ କିମ୍ପାଇଁ? ବିଷ ଦେଇ ତୁମ୍ଭେ ମୋତେ ଭୟ କରୁଛ କିମ୍ପାଇଁ? ସେହି ସାନ ଭଉଣୀ ମୁଁ, ମୋ ନାମ ଅହଲ୍ୟା। ଗର୍ଭବାସ ଥିଲା ଘରୁ ମୋତେ ଦେଲ ତଡ଼ି, ଶବରୀ ଘରେ ରହିଲି ଠାଠଣା ମାଡ଼ି। ଶବର ଘରର ପୁତ୍ର ହୋଇଲା ଜନମ, ଶବର ସ୍ନେହରେ ନାମ ହେଲା ତା ସୁଦାମ।
ସୁଦାମ ହୋଇଛି ରାଜା ଏହି ରାଇଜରେ, ସ୍ୱାମୀ ବୁଲି ବୁଲି ଆସି ମିଳିଲେ ପାଶରେ। ନୁହଇ ମୁଁ ରାଜା ରାଣୀ କିମ୍ପା ପାଟରାଣୀ, ମୁଁ ସେଇ ଅହଲ୍ୟା ତୁମ୍ଭ ସାନ ସଉତୁଣୀ। ପୂର୍ବ କଥା ଭୁଲି ଯାଅ, ଗୃହେ ଯିବା ଚାଲ, ପୁତ୍ରକୁ ଦେଖି କାଟିବା ଆମ୍ଭ ଦିନ କାଳ। ଶୁଣି ସପତଣୀଙ୍କର ମୁଣ୍ଡ ଗଲା ଜଳି, ସତେ କି ମୁଖେ ଲାଗିଲା ତାଙ୍କ ଚୂନ କାଳି। ଅହଲ୍ୟା ନିକଟେ ଦୁହେଁ ମାରି ନେଲେ ଦୋଷ, ଏକାଳେ ସୁଦାମ ଆସି ହୋଇଲା ପ୍ରବେଶ। ମାତାଙ୍କୁ ଅନାଇ ପୁଛେ ମାନେ ମା କିଏ? ଅହଲ୍ୟା କହଇ ପୁତ୍ର ପୂର୍ବ କଥା କହେ, ମୋହର ସପତ୍ନୀ ସେହି ବଡ଼ ମାତୋହର, ଶୀଘ୍ର ଶୀଘ୍ର ତାଙ୍କ ପଦେ କର ନମସ୍କାର। ଏମାନଙ୍କ କଲ୍ୟାଣରୁ ରାଜା ହେଲୁ ତୁହି, ଶୁଣି ପୁତ୍ର ବାରମ୍ବାର ପାଦେ ପ୍ରଣମଇ। ଗୃହେ ଯେବେ ରହିଥାନ୍ତି ମୁହିଁରେ ନନ୍ଦନ, କେଉଁ ପରି ତୁହି ହୋଇଥାନ୍ତୁ ରେ ରାଜନ। ମୋ ସଙ୍ଗେ ବିବାଦୀ ହେଲେ ତୋର ମା ମାନେ, ତୋତେ ଧରି ଗର୍ଭେ ମୁହିଁ ଅଇଲି ରେ ବନେ। ଶବର ପଲ୍ଲୀରେ ତୁହି ଜନ୍ମିଲୁ ନନ୍ଦନ, ବୁଲୁଥିବ ହସ୍ତି ଢାଳେ କଳସ ସୁବର୍ଣ୍ଣ। ବହୁ ଦେଶ ବୁଲି କଷ୍ଟେ ଜୀବନ ରଖିଲେ, ନମସ୍କାର କରି ତାଙ୍କୁ ଭିତରକୁ ନେଲେ। ବସ୍ତ୍ର ଅଳଙ୍କାର ମାନ ପିନ୍ଧିବାକୁ ଦେଲେ। ଜୟ ଜୟ ଗ୍ରହ ରାଜ ଦେବ ଶନିଶ୍ଚର, ଜୟ ଜୟ ଶନିଶ୍ଚର ସୂର୍ଯ୍ୟଙ୍କ କୁଅଁର, ଜୟ ଜୟ ଦୀର୍ଘ ଶ୍ମଶ୍ରୁ ଜଟା ଜଟଧାରୀ, ଶାଗୁଣା ବାହନେ ସଦା ଥାଅ ବିଜେ କରି। ଶୁଣ ହେ ସୁଜ୍ଞାନୀ ଜନେ ମନ କର୍ଣ୍ଣ ଦେଇ, ଦୀନ ବୁଦ୍ଧିମନ୍ତ ସଦା ପୁରାଣ ରଚଇ।
କଳିଙ୍ଗ ଦେଶରେ ମଣିଚୂଳ ସର୍ପ ବଧ ନିମନ୍ତେ ଘୋଷଣା। ସତ୍ୟଭାମା ଉବାଚ।
ପୁଛନ୍ତି ଜଗତ ମାତା ଶ୍ରୀହରିଙ୍କୁ ଚାହିଁ, ତଦନ୍ତେ କି ହେଲା ମୋତେ କୁହନ୍ତୁ ବୁଝାଇ। ଅବନ୍ତୀ ରାଜେ ସୁଦାମ ନରପତି ହେଲା, ସେ କେଉଁ ରାଜ୍ୟ ରାଜାରେ କନ୍ୟା ବିବାହ ହେଲା। ସେ କଥା ବୁଝାଇ କୁହ ପରାଣ ଈଶ୍ୱର, ତୁମ୍ଭ ସଖ ଶୁଣି ଖୁସି ହୋଇବି ଅପାର। ଶ୍ରୀକୃଷ୍ଣ ବାଚ। କହନ୍ତି ଜଗତ ପିତା ସତ୍ୟ ମୁଖ ଚାହିଁ, ଯାହା ପଚାରିଲ ସତ୍ୟା ଶୁଣ ମନ ଦେଇ। କଳିଙ୍ଗ ଦେଶରେ ଚୂଡ଼ା କର୍ଣ୍ଣ ନରପତି, ତାହାଙ୍କର ଦୁହିତା ଯେ ଅଟେ ରତ୍ନାବତୀ। କଳିଙ୍ଗ ଦେଶରେ ଅଛି ମହାପରବତ, ସେ ପର୍ବତର ନାମ ଜଗତେ ବିଖ୍ୟାତ। ମଣଚୂଳ ନାମେ ନାଗ ସେ ପର୍ବତେ ଅଛି, ଯାହାକୁ ପାଏ ତାହାକୁ ଗର୍ଭକୁ ଖେପୁଛି। ଏଣୁ କଳିଙ୍ଗ କେଶରୀ ବୀର ଚୂଡ଼ା କର୍ଣ୍ଣ, ଧେଣ୍ଡୁରା ଦିଆଇ ଦେଶେ କରିଛନ୍ତି ପଣ। ସେ ମଣିଚୂଳ ସର୍ପକୁ ଯେ ଜନ ବଧିବ, ରତ୍ନବତୀ ରତନକୁ ବିବାହ ହୋଇବ। କନ୍ୟା ରୂପ ଦେଖି ବହୁ ବୀର ଆସୁଛନ୍ତି, ସାହସ ବାନ୍ଧି ହୃଦରେ ଆଗେଇ ଯାଆନ୍ତି। ମହାପରବତେ ଯାଆନ୍ତି ତାକୁ ବଧିବାକୁ, ପଳାଇ ଆସନ୍ତି ଦେଖି ସର୍ପର ରୂପକୁ। ସୁଦାମ ଶୁଣିଲା କର୍ଣ୍ଣେ ପ୍ରତିଜ୍ଞା ରାଜାର, ସର୍ପକୁ ବଧିବି ଆଣ୍ଟ ବାନ୍ଧିଲା ମନର। ମାତାଙ୍କ ନିକଟକୁ ଯେ ସୁଦାମା ଚଳିଲା, ସର୍ପବଧି କନ୍ୟା ମୋହି ଆଣିବି ବୋଇଲା। ସୁଦାମ ବଚନ ଶୁଣି ଅହଲ୍ୟା କହଇ, ନ ଛାଡ଼ିବି ତୋତେ ସର୍ପ ବଧିବାର ପାଇଁ। ମହାମହାବୀରମାନେ ଦୌଡ଼ି ଯାଆନ୍ତି, ସର୍ପକୁ ଦେଖିବା ମାତ୍ରେ ଭয়ে ପଳାବନ୍ତି।
ଏକଇର ଧନ ମୋର ଅନ୍ଧୁଣୀ ନୟନ, କେହ୍ନେ ଛାଡ଼ିଦେବି ତୋତେ ଆରେ ବାପ ଧନ। ମୋ ନେତ୍ର ପିତୁଳି ତୁହି ମୋ ଗଳାର ମାଳି, ତୋର ବିନେ ନ ବଞ୍ଚିବି ବାପ ଭାଳି ଭାଳି। ନ ମିଳୁ ପଛକେ କନ୍ୟା ନ ହୁଅ ତୁ ବିଭା, ସର୍ପ ବଧିବା କଥାଟା ନ ଦିଶଇ ଶୋଭା। ମହାମହାବୀର ମାନେ ପରାଣ ଭୟରେ ପଳାଇଣ ଗଲେ ସେହି ସର୍ପକୁ ବାପରେ। ମହାପରବତେ ସେ ଯେ ମଣିଚୂଳ ସାପ, ଅମାବାସ୍ୟା ନିଶିରେ ଯେ ବାହାର ହୋଇବ। ଷଡ଼ ମାସ କରେ ଥରେ ବର୍ତ୍ତୁ ବାହାରଇ, ଯାହାକୁ ପାଏ ତାହାକୁ ଆହାର କରଇ। ମାନେ ମୋ ବଚନ ମୋର ରଙ୍କୁଣୀ ରତନ, ନ ଯାବଧି କାକୁ ସର୍ପ ନଦୀ ସେ ଶୋଭନ। ସୁଦାମା ବୋଲଇ ମାତ ଏପରି ନୁହଇ, ଜନମ ଲଭିଲେ ମୃତ୍ୟୁ ନିଶ୍ଚୟ ଅଟଇ। ମହିମଣ୍ଡଳେ ଜନମି ଅମର କେ ନାହିଁ, ଯଶ କୀର୍ତ୍ତି ରଖେ ସିନା ନାମକୁ ବଞ୍ଚାଇ। ମଲେ ସ୍ୱର୍ଗେ ଯିବି ଯେବେ ସର୍ପକୁ ବଧିବି, ଏ ସାରା ସଂସାରେ ମୁହିଁ କୀରତି ରଖିବି। ବାରଣ କରନା ମାତ ଦିଅ ଆଶୀର୍ବାଦ, ତୋ ଆଶିଷେ କରିବହିଁ ମଣିଚୂଳ ବଦ୍ଧ। ନିଶ୍ଚୟ ସହାୟ ହୋଇବେ ସେ ଶନି ଠାକୁର, ମଣିଚୂଳ ବଧିବହିଁ ମାତ ମୁନି କର। ମାତା ପିତାଙ୍କ ପାଶରୁ ମେଲାଣି ମାଗିଲା, ପିନ୍ଧିଲା ସେ ବୀର ବେଶ ମନ ରଞ୍ଜାଇଲା। ପାଗ ପଗଡ଼ି ପିନ୍ଧିଣ ଧନୁ ଧରି କରେ, ବିଜେ କଲା ଯାଇ ଅଶ୍ୱ ଅଶ୍ୱର ପୃଷ୍ଠରେ। ଜୟ ଶନି ରାହୁ କେତୁ ତୁଣ୍ଡରେ ଦେଇଲା, କଳିଙ୍ଗ ଦେଶାଭିମୁଖେ ବୀର ଯାତ୍ରା କଲା। ନିମିଷକେ ପ୍ରବେଶିଲା କଳିଙ୍ଗ ଦେଶରେ, ଚୂଡ଼ାକର୍ଣ୍ଣ ନୃପତିଙ୍କ ଆସ୍ଥାନ ତଳରେ। ରାଜାଙ୍କର ବୀରମାନେ ସେ ସଭାରେ ଥିଲେ, ସୁଦାମକୁ ନେଇ ସିଂହାସନେ ବସାଇଲେ। ପୁଛନ୍ତି ଯେ ଚୂଡ଼ାକର୍ଣ୍ଣ କେଉଁ ଦେଶ ନୃପ, ମଣିଚୂଳ ବଧିବାକୁ ଖଟା ବହପ। ସୁଦାମ କହଇ ମୁହିଁ ଅବନ୍ତୀଶ୍ୱର, କାଣ୍ଡ କରେ ମଣିଚୂଳ ବଧିବି ନିକର। ଶୁଣି ସଭାସଦ ମାନେ କରତାଳି ଦେଲେ, ଅବନ୍ତୀଶ୍ୱର ଏବେ ବାତୁଳି ହୋଇଲେ। ମହାମହାବୀର ମାନେ ପରାଣ ଭୟରେ ପଳାଇ ପଶିଲେ ଯାଇ ନିଜ ନଗରରେ। ବୟସ ବିଂଶ ହୋଇବ ତୁମ୍ଭଙ୍କୁ ରାଜନ, ମଣିଚୂଳ ବଧିବାକୁ ତୁମ୍ଭେ କି ଭାଜନ। ସେମାନଙ୍କ କଥା ଶୁଣି ସୁଦାମ କହଇ, ସାନ ସର୍ପ ବିଷ କଥା ବୋଧେ ଜଣା ନାହିଁ। ଦେଖାଅ ତା ବାସସ୍ଥାନ ଜଗି ବସିଥିବି, ଏକା କାଣ୍ଡ କରେ ତାର ପରାଣ ଘେନିବି। ଶୁଣି ଚୂଡ଼ାକର୍ଣ୍ଣ ମନ୍ତ୍ରୀ ବୋଲନ୍ତି ବଚନ, ଥୟ ଧର ଦେଖାଇବା ତାର ବାସସ୍ଥାନ। ମହାପରବତେ ପଥ ମନ୍ତ୍ରୀ ଦେଖାଇଲେ, ଅସପରେ ବସିଣ ଅହଲ୍ୟା ସବୁ ଚଳେ। ସର୍ପବାସସ୍ଥାନ ଠାରୁ ଅଳପ ଦୂରରେ, ବାନ୍ଧିଲା ଅଶ୍ୱକୁ ତାର ଅତି ଯତନରେ। ନିଜେ ଅଳ୍ପ ଦୂରରେ ଲୁଚିଣ ରହିଲା, ରତ୍ନାବତୀ ପାଇବାର ଆଶା ବଳିଗଲା। କ୍ରମେ କ୍ରମେ ନିଶାରାଣୀ କଲା ଗମନ, ସର୍ପର ପଥକୁ ଜଗି ବସିଛି ସୁଦାମ। ସାଇଁ ସାଇଁ ନିଶାରାଣୀ ଗର୍ଜନ କରଇ, ନିଶା ଅର୍ଦ୍ଧ ହୋଇଗଲା ଚାହିଁ ଅଛି ସେହି। ଏହି କାଳେ ମଣିଚୂଳ ହୋଇଲା ବାହାର, ମସ୍ତକେ ଜଳଇ ମଣି ଦୀପ ପରକାର।
ସେ ମଣି ତେଜରେ ଚଉଦିଗ ଆଲୋକିତ, ସର୍ପକୁ ଦେଖି ସୁଦାମା ହୋଇଲା ଚକିତ। ଅନ୍ତରେ ଚିନ୍ତିଲା ଦେବ ଦେବ ଶନିଶ୍ଚର, କହି ଯୋଚିଲା ଧନୁରେ ବଜ୍ର ସମସର। କହି ସର୍ପ ଉପରକୁ ବିନ୍ଧିଲା ନିଠାଇ, ବେନି ଖଣ୍ଡ ହୋଇ ସର୍ପ ଛିଡ଼ି ଗଲା ତହିଁ। ମରିବା ବେଳରେ କଲା ଘୋର ଗରଜନ, ଚମକି ପଡ଼ିଲା ଶୁଣି ଗ୍ରାମେ ଗ୍ରାମ ଜନ। ଥୋକେ ଘର ଦ୍ୱାର ଛାଡ଼ି ପଳାଇ ନଥିଲେ, ସୁଦାମ ସେମାନଙ୍କୁ ଅଭୟ ଯେ ଦେଲେ। ମଣିଚୂଳ ସର୍ପ ବଧ କରିଅଛି ମୁହିଁ, ପଡ଼ିଅଛି ମହାସର୍ପ ବେନି ଖଣ୍ଡ ହୋଇ। ସଙ୍ଗେ ସଙ୍ଗେ ରାଜ୍ୟ ସାରା ପଡ଼ିଲା ଚହଳ, କଳିଙ୍ଗ ନୃପତି ବିଜେ କଲେ ତତକାଳ। ମହାପରବତେ ଉଠି ପକାଇଲେ ଦୃଷ୍ଟି, ବେନି ଖଣ୍ଡ ହୋଇଅଛି ସେହି ସର୍ପ ଗୋଟି। ଦେଖିଣ ମନରେ ମହା ଆନନ୍ଦ ହୋଇଲେ, ଧନ୍ୟ ଧନ୍ୟ ବୀର ବର ବୋଲିଣ ବୋଇଲେ। ଆଜ ଆମ୍ଭ ଜାମାତା ହେଲ ବୀରବର, ରତ୍ନାବତୀ କନ୍ୟା ଆଜ ହୋଇଲା ତୁମ୍ଭର। ଧନ୍ୟ ଧନ୍ୟ ବୀରମଣି ବୀରଙ୍କ ରତନ, ମଣିଚୂଳ ସର୍ପବଧି ବୀରେ ହେଲ ଗଣ୍ୟ। ଏମନ୍ତ କହିଣ ଦିବ୍ୟ ହାନ୍ଦୋଳା ଉପରେ, ସୁଦାମକୁ ବସାଇଲେ ଆନନ୍ଦ ମନରେ। ଲକ୍ଷେ ବିହୁଡ଼ି ଚାମର ଉପରେ ଟେକାଇ, ଅନ୍ତପୁରେ ନେଲେ ସର୍ବେ ଆନନ୍ଦିତ ହୋଇ। ଅଙ୍ଗବଙ୍ଗ ମଗଧ କୋଶଳ ଯେ ମୈଥିଳ, ନିମନ୍ତ୍ରୀ ଆଣିଲେ ସର୍ବଦେଶ ମହିପାଳ। ମହାସମ୍ଭର୍ବରେ କଲେ ରାଜା ବିଭାଘର, ରତ୍ନାବତୀ ବେଶ ହେଲା ଅତ୍ୟନ୍ତ ସୁନ୍ଦର। ଦାସୀ ପରିବାରୀ ମାନେ ବେଶ ବାନ୍ଧି ଦେଲେ, ମସ୍ତକରେ ଅତି ଯତ୍ନେ ଜୁଡ଼ା ସଜାଡ଼ିଲେ। କର୍ଣ୍ଣରେ କୁଣ୍ଡଳ ଦେଲେ ଜନ ମନୋହରା, ମସ୍ତକରେ ମଥା ମଣି କି ସୁନ୍ଦର ଝରା। ପାଦରେ ଝୁଣ୍ଟିଆ ରୁଣୁ ଝୁଣୁ ଶବ୍ଦମାନ, ଶାଢ଼ୀ ପିନ୍ଧି ଉଭା ରତ୍ନାବତୀ ସାକ୍ଷାତରେ। ରୂପେ ସ୍ୱର୍ଗ ଅପସରୀ ନହିବେ ସମାନ, ରୂପ ଦେଖି ଢଳି ଯିବ ମୁନି ଋଷି ମନ। ବେଦୀ ଗୋଟି ସ୍ତଭାଇଲେ ଅତି ଯତନରେ, ସୁବର୍ଣ୍ଣର ଝରା ଶୋହେ ଦେବୀ କା ଶ୍ରେଣୀରେ। ଚାରି ଖମ୍ବ ମୂଳେ କାଟି ସୁବର୍ଣ୍ଣ କଳସ, ମଧ୍ୟେ ଯଜ୍ଞ ମଣ୍ଡପ ଯେ ଦିଶଇ ସୁବେଶ। ହୀରା ନୀଳା ମୋତିହାର ଝଟକି ଦିଶଇ, ସୁବର୍ଣ୍ଣ ବେଦିକା ଶୋଭା କି ବର୍ଣ୍ଣିବ ମୁହିଁ। ରାଜ୍ୟ ସାରା ସୁବର୍ଣ୍ଣର ତୋରଣ ସଜାଇ, ଉଲ୍ଲାସ ହେଲେ ସକଳେ ନାଗରା ବଜାଇ। ମହାନନ୍ଦରେ ମାତିଲେ ନଗରର ଜନ, ପାଖେଇ ଆସିଲା ଧୀରେ ବିବାହ ଲଗନ। ସୁଦାମର ପିତା ମାତା ମାନେ ପ୍ରବେଶିଲେ, ପାତ୍ରମନ୍ତ୍ରୀ ଅମାନାତ୍ୟ ସକଳ ଆସିଲେ। 10 ସହସ୍ର ଅଶ୍ୱାରୋହୀ ଲକ୍ଷେ ପଦାତିକ, ଯୋଦ୍ଧାଗଣ ଆସିଥିଲେ ପୁଣି ଯେ ଲକ୍ଷେକ। ଆବର ଅନେକ ନରପତି ଯେ ଆସିଲେ, ମହାସମାରୋହେ ରାଜା କନ୍ୟା ବିବାହ କଲେ। ବର କନ୍ୟା ନେଇ ବେଦୀ ପରେ ବସାଇଲେ, ସୁବେଦୀ ବାହୁଣ ଗଣ ମନ୍ତ୍ର ପାଠ କଲେ। ବାଜିଲା ଯେ ଭେରି ତୁରି ଟମକ ନିଶାଣ, ବାଦ୍ୟନାଦ ଶବଦରେ କମ୍ପିଲା ଗଗନ। କେଉଁଠାରେ ପାଲା କେଉଁଠାରେ ସଂକୀର୍ତ୍ତନ, କାହିଁ ନୃତ୍ୟ କରୁଛନ୍ତି ନୃତ୍ୟକାରୀ ଗଣ। ଆଲୋକମାଳାରେ ଶୋଭା ଦିଶିଲା ନଗର, ଦେଖିବା ଲୋକେ ହୁଅନ୍ତି ଅତି ଚମତ୍କାର।
ଇନ୍ଦ୍ରପୁରୀ ସମ ଶୋଭା ସେ କଳିଙ୍ଗ ଦେଶ, ଦେଖିଲେ ମନ ନୟନ ଲଭିବ ସନ୍ତୋଷ। ବିଭାଘର ଶେଷ ହେଲା, ସର୍ବେ ହେଲେ ତୋଷ। ଜୟ ଜୟ ଶବଦ ଯେ ଶୁଭେ ଦଶ ଦିଶ। ସୁବର୍ଣ୍ଣ ହାନ୍ଦୋଳା ଏକ ମଧ୍ୟରେ ଅଣାଇ, ବର କନ୍ୟାକୁ ଯତ୍ନରେ ତହିଁରେ ବସାଇ। ନଗର ସାରା ବୁଲାଇଲେ ଆନନ୍ଦ ମନରେ, ଭୋଜି ଭାତ ପିଠା କଲେ ଆନନ୍ଦ ମନରେ। ରାଜା ଘରେ କେଉଁ ଦ୍ରବ୍ୟ ଅପୂର୍ବ ଅଟଇ, ନିମିଷକେ ସଜାଡ଼ିଲେ ସକଳ ବିଜହିଁ। ଖାଇ ପିଇ ପୁରଜନେ ହୋଇଲେ ହରସ, ବନ୍ଧୁବାନ୍ଧବେ ଲଭିଲେ ପରମ ସନ୍ତୋଷ। ନଗ୍ର ବୁଲାଇଣ ବର କନ୍ୟାକୁ ଆଣିଲେ, ପଞ୍ଚଗ୍ରାସୀର ବିଧା ଯେ ଶୀଘ୍ର କରାଇଲେ। କ୍ଷୀରି ପୁରୀ ପିଠା ପଣା ସମସ୍ତେ ଖାଇଲେ, ମାଗନ୍ତା ମାନଙ୍କୁ ବହୁ ବିତରଣ କଲେ। ଅଇଁଠା ପତ୍ର ସକଳ ଦେଲେ ସେ ପକାଇ, କୁକୁର ଖାଇଲେ ମନେ ଆନନ୍ଦିତ ହୋଇ। ଏଥୁ ଅନ୍ତେ ଯାହା ହେଲା ଶୁଣ ସତ୍ୟଭାମା, ବୁଝାଇ କହୁଛି ମୁହିଁ ଶନିଙ୍କ ମହିମା। କଳିଙ୍ଗ ନୃପତି ଚୂଡ଼ା କର୍ଣ୍ଣ ପାଶେ ଯାଇ, ବିଦା କର ରାଜେ ଯିବି ସୁଦାମ କହଇ। ରାଜ ମୋର ରାଜକ ହୋଇଲା ଏହାର, ପାତ୍ର ମନ୍ତ୍ରୀ ଏ ରହିଲେ ରାଜ୍ୟରେ ମୋହର। ଶୁଣି ଚୂଡ଼ା କର୍ଣ୍ଣ ରାଜା ହରଷ ହୋଇଲେ, ଲକ୍ଷେ ପଦାତିକ ସୈନ୍ୟ ଯୌତୁକ ଯେ ଦେଲେ। ଲକ୍ଷେ ରଥ ଗଜ ଅଶ୍ୱ ଦେଲେ ଚୂଡ଼ା କର୍ଣ୍ଣ, ଆବର ସେ ସତେ ମାଢ଼ ଦେଲେ ସୁବର୍ଣ୍ଣ। ଦାସୀ ପଇଲି ଅନେକ ସଙ୍ଗତରେ ଦେଲେ, ହରଷ ମନରେ ଚୂଡ଼ା କର୍ଣ୍ଣ ବିଜେ କଲେ। ବିଦା ହେବା ବେଳେ ମାତା ପାଶେ ରତ୍ନାବତୀ, ପ୍ରବେଶନ୍ତେ ଦୁଃଖ କଲେ ଅନେକ ସମିତି। ବୋଲନ୍ତି ଲୋ ଝିଅ ମୁଁ କି ଉପାୟ କରିବି, ବିଧିର ବିଧାନ ଏହା କିପରି ଏଡ଼ିବି। ପର ପୁଅ ପର ଝିଅ ବିଧିର ଘଟନ, ମନ ଗଢ଼ା ନୁହେଁ ମାଲୋ ଯା ତୁ ଚଳିଣ। କହନ୍ତି ଶନି ପୁରାଣ ଜଗତର ପିତା, ଶୁଣୁଛନ୍ତି ମନ ଦେଇ ଜଗତର ମାତା। ଜୟ ଜୟ ଶନିଶ୍ଚର ଜଗତ କାରଣ, ଦୀନ ବୁଦ୍ଧିମନ୍ତ ରଚେ ତୁମ୍ଭରି ପୁରାଣ। ଶନି ଏବଂ ଲକ୍ଷ୍ମୀଙ୍କର ବିବାହ। ସତ୍ୟଭାମା ଉବାଚ। ପୁଛନ୍ତି ସେ ସତ୍ୟଭାମା କୃତ୍ୟ କୃତ୍ୟ ହୋଇ, ଶନିଙ୍କ ପୁରାଣ ମୋତେ କୁହନ୍ତୁ ବୁଝାଇ। ଆବର କେଉଁ କିରତି କଲେ ଶନିଶ୍ଚର, ବୁଝାଇଣ କୁହ ମୋତେ ଜଗତ ଠାକୁର। ପ୍ରିୟାର ବିନୟ ଦେଖି ଦେବ ଚକ୍ରଧର, କହନ୍ତି ବଚନ ଶୁଣ ମନ କରି ସ୍ଥିର। ଶ୍ରୀକୃଷ୍ଣ ବାଚ। ଶୁଣରେ ପରାଣେଶ୍ୱରୀ ମନ କର୍ଣ୍ଣ ଦେଇ, ଶନିଙ୍କ ମହିମା ତୋତେ କହୁଛି ବୁଝାଇ। ସ୍ୱର୍ଗପୁରେ ସୁଧର୍ମା ସଭା ବସିଥିଲା, ସେ ସଭା ମଧ୍ୟରେ ଯାହା ଘଟଣା ଘଟିଲା। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ପବନ କୁବେର, ସିଦ୍ଧ ବିଦ୍ୟାଧର ଘେନି ସକଳ ମୋର। ସାବିତ୍ରୀ ଇନ୍ଦ୍ରାଣୀ ଲକ୍ଷ୍ମୀ ଆଦି ନାରୀମାନେ, ଆନନ୍ଦରେ ବସିଥିଲେ ଯେ ଯାହା ସ୍ଥାନେ। ରମ୍ଭା ଉର୍ବଶୀ ମେନକା ଆନନ୍ଦ ମନରେ, ନୃତ୍ୟ କରୁଥିଲେ ସେହି ସୁଧର୍ମା ସଭାରେ। ସଭା ଗୋଟି ଦିଶୁଥିଲା ଅତ୍ୟନ୍ତ ସୁନ୍ଦର, ଶୁଣ ସତ୍ୟଭାମା ତବ ଚିତ୍ତ କରି ସ୍ଥିର। ଏହି କାଳେ ପ୍ରବେଶିଲେ ଦେବ ଶନିଶ୍ଚର, ଦେଖି ମାନ୍ୟ କଲେ ତାଙ୍କୁ ସକଳ ମୋର। ଆସ୍ଥାନେ ବସିଲେ ଶନି ଆନନ୍ଦ ମନରେ, କଥାଏ ପଡ଼ିଲା ସୀତାଙ୍କରି ମନରେ।
ଚିନ୍ତା କଲେ ଶନିଶ୍ଚର ଆନନ୍ଦିତ ହୋଇ, କମଳିନୀ କିମ୍ପା ମୋତେ ମାନ୍ୟ ନ କରଇ। ବସିଛନ୍ତି ସଭା ମଧ୍ୟେ ସର୍ବଦେବଗଣ, ଶନିଶ୍ଚର ଏହିପରି ବିଚାରିଲେ ମନ। କ୍ରୋଧେ ପରଜଳି ଶନି କହନ୍ତି ବଚନ, ଶୁଣ ଶୁଣ କମଳିନୀ ମୋହର ବଚନ। କି କାରଣେ ଗର୍ବ ବହି କର ହତମାନ୍ୟ, ମୁହିଁ ଜ୍ୟେଷ୍ଠ ତୁମ୍ଭେ ମୋତେ ଦେଖାଇବ ମାନ୍ୟ। ସମ୍ମାନର ଅଧିକାରୀ ମୁହିଁଟି ଅଟଇ, ମୋତେ ହିତ ମାନ ତୁମ୍ଭେ କର କାହା ପାଇଁ। ସର୍ବଗୁଣେ ତୁମ୍ଭ ଠାରୁ ଗୁରୁ ମୁଁ ଅଟଇ, ମୋତେ କର ହତ ମାନ୍ୟ ହିମତି ଯେ ବହି। ରୂପେ ସୁନ୍ଦରୀ ବୋଲିଣ ଭାରି ଗର୍ବ ବହି, ହତମାନ୍ୟ କରୁଅଛ କମଳି ଗୋ ତୁହି। ଶୁଣି ସର୍ବଦେବତାଏ କଲେ ହାହାକାର, ବୋଇଲେ କିସ ବୋଇଲ ଆହେ ଶନିଶ୍ଚର। ତୁମ୍ଭେ କେହ୍ନେ ବଡ଼ ହେଲ କମଳି ଯେ ସାନ, ଏ ଅନ୍ୟାୟ କଥା ଗୋଟି କର ଉଚ୍ଚାରଣ। ଇନ୍ଦ୍ରାଦି ଦେବତା ସର୍ବେ ବହୁ ବୁଝାଇଲେ, ଶନିଶ୍ଚର କାହା ବାକ୍ୟ କର୍ଣ୍ଣରେ ନ ଦେଲେ। ସ୍ୱୟଂ ବେଦବର ଉଠି ବୋଲନ୍ତି ହେ ଶନି, ମୋ ବଚନ ଶୁଣି ତୁମ୍ଭେ ହୋଇ ଯାଅ ତୁନି। ତୁମ୍ଭଠାରୁ ସର୍ବଗୁଣେ ଶ୍ରେଷ୍ଠ କମଳିନୀ, ଜଗତର ପଡ଼ିଦାତ୍ରୀ ଜଗତ ଜନନୀ। ଚରାଚର କୀଟୁ ବ୍ରହ୍ମ ଛନ୍ତି ଯେ ସଂସାରେ, ସମସ୍ତଙ୍କ ପଡ଼ିଲା ଭାର କମଳା ହସ୍ତରେ। ଜଗତର ମାତା ସେ ଯେ ସବୁରି ଜନନୀ, ପଡ଼ିଦିଏ ଯେଣୁ ପଡ଼ି ଦାତ୍ରୀ ନାମ ଶୁଣି।